ଅଭିନୟ ପାଇଁ କହିଥିଲେ। ଏହା ଜାଣି ବେଶ୍ ଖୁସି ପ୍ରକଟ କରିଛନ୍ତି ଆଶିଷ।
ଯେହେତୁ ଆମର ଆପଣମାନେ ଜାଣିଛନ୍ତି ଯେ ମାଲକାନଗିରି ଡିଷ୍ଟ୍ରିକ୍ଟ ପୋଲୁରଠାରେ ଆମର ଯେଉଁ ସୁଟିଂ ଚାଲିଛି ପୁଷ୍ପା 2ର, ତ ସେଇଥିରେ ସମସ୍ତେ ଭିଉଅର ମାନେ ଦେଖିବା ପାଇଁ ଆସିଛନ୍ତି। ମୁଁ ବି ଆସିଥିଲି। ଯେହେତୁ ମୁଁ ବି ଆସିଲା ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ମୋତେ ପୋଲିସ ରୋଲ୍ର ଚାନ୍ସ ମିଳିଥିଲା, ତ ମୁଁ ବି ଭିତରେ ଯାଇଥିଲି। ସମସ୍ତଙ୍କୁ ଆକ୍ଚୁଆଲି ଆଲାଉ କରୁନାହାନ୍ତି, ମୁଁ ରୋଲ୍ ମିଳିବାରୁ ମୋତେ ଆଲାଉ କରିଥିଲେ, ତ ମୁଁ ଯାଇଥିଲି, ରୋଲ୍ ବି କରିକି ଆସିଲି। ବଢ଼ିଆ ଲାଗିଲା ମୋତେ, ଏକ୍ସାଇଟେଡ଼ ଅଛନ୍ତି। ଆଉ 50 ଜଣ ପୋଲିସ ଥିବେ ସେଇଠି, ଆପ୍ରୋକ୍ସିମେଟଲି 50 ଜଣ ଥିବେ, ଆଉ ସେଇଠି ଚୋର ବି ଥିବେ। ତ ଏବେ ସୁଟିଂ ବି କଣ୍ଟିନ୍ୟୁଅସଲି ଚାଲିଛି। ତ ଆଜିର ଥିଲା ଚନ୍ଦନ କାଠ ଚୋରି ହେବାର ଥିଲା, ତ ସେଇ ସୁଟିଂଟା ଚାଲିଛି। ଆଉ ଆମର ଲୋକାଲ ବାସୀମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଏଇଥିପାଇଁ, ଯେହେତୁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ପ୍ରଥମ ଥର ପାଇଁ ପୁଷ୍ପା 2 ତେଲୁଗୁ ମୁଭି ସୁଟିଂ ହେଉଛି।
ପୁଷ୍ପା 2ର ସୁଟିଂ ଚାଲିଛି ଆଉ ମୁଁ ଆଉ ମୋ ହଜବେଣ୍ଡ ଆସିଥିଲେ, ଆଉ ସିଏ ଏଇଠି ଆସିକିନା ସେ ପୋଲିସର ରୋଲରେ ଚାନ୍ସ ମିଳିଛି ତାକୁ, ଆଉ ସିଏ ଏଇଠି ଏତେ ବଡ଼ ଫିଲ୍ମରେ ସିଏ ଚାନ୍ସ ମିଳିଛି ତାକୁ, ମୁଁ ବହୁତ ଖୁସି ଅଛି।
ପୁଷ୍ପା ଫିଲ୍ମକୁ ନେଇ ଓଡ଼ିଶାରେ ଯେତିକି କ୍ରେଜ୍ ରହିଥିଲା, ଏବେ ତାହା 10 ଗୁଣା ବଢ଼ିଯାଇଛି। କାରଣ ପୁଷ୍ପା 2 ଫିଲ୍ମରେ ଦେଖିବାକୁ ମିଳିବ ଓଡ଼ିଶା ସୀମାନ୍ତ ଅଞ୍ଚଳ। ଏହାସହ ଫିଲ୍ମରେ ସ୍ଥାନୀୟବାସୀଙ୍କୁ ଅଭିନୟ ପାଇଁ ସୁଯୋଗ ମିଳୁଥିବାରୁ ପୋଲୁରଠାରେ ଭିଡ଼ ବି ବଢ଼ିଚାଲିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।